ମନ୍ତ୍ରୀ ପଦରୁ ବିଦା ହେଲେ ଡାକ୍ତର ଦାମୋଦର ରାଉତ। ଜିଲ୍ଲା କମିଟିରୁ ବାଦ୍ ପଡ଼ିଲେ ବିଜୟ ମହାପାତ୍ର। ଦୁଇ ନେତାଙ୍କ ସମଦଶା। ବିଜେଡିରେ ମୁଖ୍ୟମନ୍ତ୍ରୀଙ୍କ ଭରସା ହରାଇଛନ୍ତି ଦାମ ରାଉତ। ବିଜେପିରେ କଣଠେସା ହୋଇ ରହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତେବେ କ'ଣ ହେବ ଏହି ଦୁଇ ତୁଙ୍ଗ ନେତାଙ୍କ ରାଜନୈତିକ ଭବିଷ୍ୟତ? କେଉଁଭଳି ଭାବରେ ଏହି ସ୍ଥିତିର ମୁକାବିଲା କରିବେ ଏହି ଦୁଇ ତୁଙ୍ଗ ନେତା?
ଦେଖନ୍ତୁ ଏହି ଭିଜୁଆଲକୁ। ବର୍ତ୍ତମାନ ବିଜୁବାବୁଙ୍କ ଅମଳର ଏହି ଦୁଇ ତୁଙ୍ଗ ନେତାଙ୍କ ସମଦଶା ପଡ଼ିଛି। ନିଜ ସ୍ଥିତି ପାଇଁ ସମୟ ସହ ଲଢୁଛନ୍ତି ଏହି ଦୁଇ ନେତା।
40 ବର୍ଷ ଧରି ରାଜ୍ୟ ରାଜନୀତିକୁ ହଲଚଲ କରୁଥିବା ବିଜୟ ମହାପାତ୍ର, ଦାମୋଦର ରାଉତ ବର୍ତ୍ତମାନ ଏକ ପ୍ରକାର କୋଣଠେସା ହୋଇପଡ଼ିଛନ୍ତି ଦଳରେ। ବିଭିନ୍ନ ପ୍ରସଙ୍ଗରେ ଦଳ ବିରୋଧୀ ମନ୍ତବ୍ୟ ଦେଇ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ସଦସ୍ୟ ପଦରୁ ବାଦ୍ ପଡ଼ିଛନ୍ତି ବିଜୟ ମହାପାତ୍ର। ଆଉ ସେପଟେ ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ବାରମ୍ବାର ଦେଇ ମନ୍ତ୍ରୀ ପଦରୁ ବିଦାୟ ନେଇଛନ୍ତି ଦାମୋଦର ରାଉତ।
ବିଜୁବାବୁଙ୍କ ଅମଳରେ ଦୁଇ ନେତା ବିଜୟ ମହାପାତ୍ର ଓ ଦାମ ରାଉତଙ୍କର ବେଶ ପ୍ରଭାବ ରହିଥିଲା। ତେବେ ଗତ 17 ବର୍ଷ ହେଲା ବିଧାନସଭାକୁ ଯିବାକୁ ସଂଘର୍ଷ କରୁଛନ୍ତି ବିଜୟ ମହାପାତ୍ର। ଦଳ ଗଢ଼ିବାଠାରୁ ଆରମ୍ଭ କରି ବିଜେପିରେ ଯୋଗଦାନ ପରେ ବି ଆଉଥରେ ରାଜନୀତିରେ ସଫଳତା ପାଇବା ତାଙ୍କ ପାଇଁ ସମ୍ଭବ ହୋଇନାହିଁ। ସେହିପରି ଗତ 17 ବର୍ଷ ଭିତରେ ତିନି ତିନି ଥର ମନ୍ତ୍ରିମଣ୍ଡଳରୁ ବିଦା ହୋଇଛନ୍ତି ଦାମ ରାଉତ।
ଆମେ ସବୁ ଅଧିକ ବର୍ଷ ଆମକୁ ସବୁ ହେଇଗଲାଣି, ତେଣୁ ପ୍ରତ୍ୟକ୍ଷ ରାଜନୀତି ଦକ୍ଷତାର ସହିତ କରିବା ଆମ ପକ୍ଷରେ ସମ୍ଭବ ହେଇନପାରେ। ଯୁବପିଢ଼ିକି ବାଟ ଛାଡ଼ିବା, ଆମେ ଯେତିକି ପରାମର୍ଶ ଦେବା, ସାହାଯ୍ୟ କରିପାରିବା, ଆମର ବୟସ ଅନୁମତି ନେଇ ତାକୁ କରିବା ଦରକାର। ତେଣୁ ପଦ ପଦବୀ ମିଳିଲେ ଆନନ୍ଦିତ ହେବା, ପଦ ଚାଲିଗଲେ କିଏ ବ୍ୟସ୍ତ ହେବା ଉଚିତ ନୁହେଁ ମୋ ବିଚାର।
ମନ୍ତ୍ରୀ ପରିଷଦର ସଭ୍ୟ ହେଇ ଯାହା ସରକାରଙ୍କ ଘୋଷିତ ନୀତି ବିପରୀତ କଥା କହିବା ଠିକ୍ ନୁହେଁ ଆଦୌ। ଏ ଦୁଇଟି କଥା ଯେଉଁ ବିରୋଧାତ୍ମକ କଥା ହେଉଥିଲା, ସାଧାରଣ ଲୋକଙ୍କ ମନରେ ଅନେକ କନଫ୍ୟୁଜନ ସୃଷ୍ଟି ହେଉଥିଲା ଏବଂ ଦଳ ଏବଂ ସରକାର ସବୁଥିରେ ବିବାଦ ଭିତରେ ରହୁଥିଲା। ଏ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ଜିଲ୍ଲା କମିଟିରୁ ବାଦ୍ ପଡ଼ିବା ପରେ ବିଜୟ ମହାପାତ୍ର ଦଳ ଛାଡ଼ିବେ କିମ୍ବା ବିଜେପି ବିରୁଦ୍ଧରେ ଥିବା ଅସନ୍ତୋଷକୁ ଆହୁରି ଶାଣିତ କରିବେ, ତା ଉପରେ ଏବେ ସମସ୍ତଙ୍କ ନଜର। ସେପଟେ ଦାମବାବୁ ବିଜୁ ବିଚାର ମଞ୍ଚକୁ ପାଥେୟ କରି ପୁଣି ଥରେ ଲାଇମଲାଇଟ୍ରେ ରହିବାକୁ ଚେଷ୍ଟା କରିପାରନ୍ତି।
ଦଳର ନେତା ମୋତେ ମନ୍ତ୍ରୀ କରିଥିଲେ, ସେ ଚାହିଁଲେ ମୁଁ ମନ୍ତ୍ରୀ ହେବିନି, ମନ୍ତ୍ରୀ ହେଉନାହିଁ। ତେଣୁ ମୋର କିଛି ପ୍ରତିକ୍ରିୟା ନାହିଁ। ମୁଁ ବେଶ ଖୁସିରେ ଅଛି। ବର୍ତ୍ତମାନ ଅଧିକ ସମୟ ପାଇବି, ଦଳ ପାଇଁ କାମ କରିବି ଏବଂ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଯେତିକି ସେବା ଦେବା କଥା ଦେଇପାରୁନଥିଲି ମନ୍ତ୍ରୀ ଜଞ୍ଜାଳରେ ରହିକରି, ବର୍ତ୍ତମାନ ବେଶ ସମୟ ମିଳିଲା, ଲୋକଙ୍କ ସାଙ୍ଗରେ ରହିକରି କାମଧନ୍ଦା କରିବି।
ମୋର ଯାହା ମନେ ହେଉଛି, ଦଳର ଏକମାତ୍ର କାର୍ଯ୍ୟକ୍ରମ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଲଢ଼ିବା। ଦଳର ସରକାର ବିରୁଦ୍ଧରେ ବା ଲୋକଙ୍କ ପାଇଁ ଲଢ଼ିବା ଆଉ କାର୍ଯ୍ୟକ୍ରମ ହେଇକି ନାହିଁ। କେବଳ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଲଢ଼ିବା ଏକମାତ୍ର କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମକୁ ଯେଉଁମାନେ ସୁଚିନ୍ତିତ ରଣନୀତି ଭାବରେ ନେଇଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଏକ ବିପରୀତ ସ୍ଥିତି ସହ ଲଢୁଥିବା ଡାକ୍ତର ଦାମ ରାଉତ ଓ ବିଜୟ ମହାପାତ୍ର ଆଗକୁ କି ପଦକ୍ଷେପ ନେଉଛନ୍ତି ଓ ଓଡ଼ିଶା ରାଜନୀତିକୁ କେଉଁ ମୋଡ଼କୁ ନେଉଛନ୍ତି, ଏହି ରୋଚକ ରାଜନୈତିକ ଦୃଶ୍ୟକୁ ସାରା ଓଡ଼ିଶା ଅପେକ୍ଷା କରିଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।